ଆଜିର ପ୍ରଶ୍ନ, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ରହିଛି? ଅପସନ୍ ଏ ଦୁଇଟି, ବି ତିନୋଟି, ସି ଚାରୋଟି, ଡି ପାଞ୍ଚଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦୁଇଟି। ଭାରତର ପାର୍ଲାମେଣ୍ଟରେ ଦୁଇଟି ସଭା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଭାରତର ଶାସନ ମୁଖ୍ୟ ରାଷ୍ଟ୍ରପତି। ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପ୍ରଧାନମନ୍ତ୍ରୀ। ଭାରତର ପ୍ରକୃତ ଶାସକ ପ୍ରଧାନମନ୍ତ୍ରୀ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ବି 5 ବର୍ଷ, ସି 10 ବର୍ଷ, ଡି 15 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ବି 5 ବର୍ଷ, ସି 10 ବର୍ଷ, ଡି 15 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା? Option A Odisha, B Kerala, C Assam, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସର୍ବପ୍ରଥମେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଏ? Option A Madhya Pradesh, B Kerala, C Assam, D Punjab. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Jawaharlal Nehru, B Mahatma Gandhi, C Atal Bihari Vajpayee, D Narendra Modi. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜବାହରଲାଲ ନେହେରୁ। ବିଶ୍ୱର କେଉଁ ଦେଶ କଳା ଲୁଣ ଉତ୍ପାଦନ କରିଥାଏ? Option A Russia, B Bharat, C Europe, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ୟୁରୋପ। ଭାରତରେ କାହାକୁ ଫାଶୀ ଦିଆଯାଏ ନାହିଁ? ଅପସନ୍ ଏ ଗର୍ଭବତୀ ମହିଳା, ବି ପାଗଳ, ସି ନାବାଳକ, ଡି ଏହି ସମସ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଏହି ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସଜନା ଛୁଇଁ ଖାଇଲେ ମଣିଷ ଶରୀରରେ କେତେ ପ୍ରକାର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ 200 ପ୍ରକାର, ବି 300 ପ୍ରକାର, ସି 345 ପ୍ରକାର, ଡି 380 ପ୍ରକାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 300 ପ୍ରକାର। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B heart ସମସ୍ୟା, ସି ମଧୁମେହ, ଡି ବାନ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ସମସ୍ୟା। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ରିଙ୍ଗ ରୋଡ଼ ଦେଖିବାକୁ ମିଳିଥାଏ? Option A Russia, B Bharat, C Netherland, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଯେଉଁଠି ଗୋଟିଏ ଭାଗରେ ଦିନ ହୋଇଥିବା ବେଳେ ଅନ୍ୟ ଭାଗରେ ରାତି ହୋଇଥାଏ? Option A Russia, B Bharat, C Netherland, D Japan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରୁଷିଆ। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 150, ବି 180, ସି 200, ଡି 545। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 545। ଲୋକସଭାର ସଭ୍ୟ ସଂଖ୍ୟା 545। ପରବର୍ତ୍ତୀ ପ୍ରଶ୍ନ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 150 ବର୍ଷ, ବି 180 ବର୍ଷ, ସି 200 ବର୍ଷ, ଡି 240 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରସିଦ୍ଧ? Option A Odisha, B Kerala, C Assam, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଶିକ୍ଷା କ୍ଷେତ୍ରରେ କେରଳ ରାଜ୍ୟ ପ୍ରସିଦ୍ଧ। ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟ କିଏ? Option A Odisha, B Kerala, C Assam, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟ କେରଳ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 6 ବର୍ଷ, ବି 8 ବର୍ଷ, ସି 10 ବର୍ଷ, ଡି 15 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 10 ବର୍ଷ। 10 ବର୍ଷରେ ଥରେ ଜନଗଣନା ହୁଏ। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉପରାଷ୍ଟ୍ରପତି। ରାଜ୍ୟସଭାରେ ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି।